ଆଜିର ଭିଡ଼ିଓ ସବୁ ପୁଅ ଝିଅ ଉଭୟ ସମସ୍ତଙ୍କ ପାଇଁ। ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ନିହାତି ଜଣାଇବେ ସେମାନଙ୍କ ମତ କ'ଣ। ପ୍ରଥମ କଥାଟା ହେଉଛି, ଆଜିକା ଡେଟ୍ର ଗୋଟେ ଛୋଟ ଛୁଆ ବି ନା ଯଦି ପାଖରେ ମୋବାଇଲ, ବାପା ମାଆର ମୋବାଇଲ ବି ପାଇଯାଉଛି ନା, ଷ୍ଟାଟସ୍ରେ ଦେଇଦେଉଛି ଦରଦ ଭରା ଗୀତ, ତାକି ଶୁଣିନେ ବି କୁକୁର ଆଖିରୁ ବି ଲୁହ ଆସିଯିବ, ଏତେ ଦୁଃଖ ଗୀତ। ମୁଁ ବୁଝିପାରୁନି ସେମାନଙ୍କୁ ଧୋକା କିଏ ଦେଉଛି, ଡୋରେମନ ଦେଉଛି ନା ଆଉ କିଏ ଦେଉଛି? ବାକି ରହିଲା ଟିନ୍ ଏଜ୍ର ପୁଅ ଝିଅଙ୍କ କଥା। ତ କଥାଟା ହେଉଛି ନା, ସେମାନେ ସବୁବେଳେ ଲଭ୍ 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 କହିକି ନିଜ ଜୀବନଟାକୁ ଏତେ ବେଲଭ୍ କରିଦେଇଛନ୍ତି, ଜୀବନର ଖୁସି କେବେ ବି ମିଳୁନି। ମୁଁ ସେମାନଙ୍କ ପାଖର ଗୋଟେ ଅନୁରୋଧ କରୁଛି, ଆରେ କାହା ପାଇଁ ଦୁଃଖ କରୁଛ? ଯଦି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ ଛାଡ଼ିକି ଆଉ 10ଟା ପଟେଇ ପାରିଲା, ତୁମେ କାହିଁକି ପାରିବନି? ତୁମ ପାଖରେ କ'ଣଟା କମି? ମାନେ ତୁମେ ନିଜେ ଜଣେଇ ଦେଉଛ ଯେ ତୁମ ପାଖରେ ବହୁତ କମି ଅଛି। ଗୋଟେ ବହୁତ କଷ୍ଟରେ ଗୋଟେ ମିଳିଥିଲା, ସିଏ ବି ଛାଡ଼ିକି ପଳେଇଲା। ଆରେ ଯିଏ ଯେମିତି ତାକୁ ସେମିତି ବ୍ୟବହାର କର, କିନ୍ତୁ କେବେ
No, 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 no.
କାହା ଆଗରେ କାନ୍ଦିକି ଭିକ ମାଗିବନି। ଏମିତି ଜୀବନରେ ଏମିତି ସାହସ ରଖ ଯେ ଜୀବନରେ ଚ୍ୟାଲେଞ୍ଜ ଦେଇକି କହିପାରିବ, କେହି ଏମିତିକା ମଣିଷ ନାହିଁ ଯେ ଆସିକି ତୁମ ହୃଦୟ ଭାଙ୍ଗିକି ତୁମକୁ କନ୍ଦେଇ ଦେଇକି ପଳେଇଯିବ। ଯେ ହୃଦୟକୁ ବନେଇବା ପାଇଁ ତୁମ ମାଆକୁ 9 ମାସ ପୁରା ଟାଇମ୍ ଲାଗିଥିଲା। ସେଇ କେବଳ ଗୋଟେ ସାହସ ଅଛି ରଖ, ପିଆଜ ଛଡ଼ା ତୁମକୁ କେହି କେବେ ବି ତୁମ ଆଖି ଲୁହ ପକେଇ ପାରିବେନି। ଦେଖିବ, ଜୀବନଟା ଏତେ ଖୁସିରେ କଟିବ, ଏତେ ଖୁସିରେ କଟିବ, କହିବେ ରାନୀ ଠିକ୍ କହିଥିଲା। ଆକ୍ଚୁଆଲି ଆଜି ଦୁର୍ଗା ପୂଜା ନା, ମୁଁ କେବେ ବି ମିଛ କହିନି, ଠିକ୍ କଥା କହିଛି। କାମରେ ଲଗାନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ। ଆଉ ଯଦି ନ ଆସୁଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ପର୍ସନାଲ୍ ବି ମୁଁ କମେଣ୍ଟ ଦେଇକି ରିପ୍ଲାଏ ଦେମି।